ମହାନଦୀରେ 20 ଫୁଟର ଘାଇ, ଗାଁ ଜଳବନ୍ଦୀ। ପାରାଦୀପ କୁଜଙ୍ଗ ବ୍ଲକ ତେରମାଣପୁରରେ 20 ଫୁଟର ଘାଇ। ଆଜି ସକାଳୁ ମହାନଦୀର ପ୍ରଥମ ବନ୍ୟାଜଳ ଆସିବା ଫଳରେ ଘାଇ ସୃଷ୍ଟି ହୋଇଛି। ତେରମାଣପୁର, ପୋଟସାହି ଓ ମଠସାହି ଭିତରେ ବନ୍ୟାଜଳ ପ୍ରବେଶ କରିଛି। ଭୟରେ 100ରୁ ଅଧିକ ପରିବାର ତାଳଦଣ୍ଡା ବନ୍ଧ ଉପରକୁ ଚାଲି ଆସିଛନ୍ତି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପଶିଯିବାରୁ ଚିନ୍ତାରେ ଅଛନ୍ତି ଚାଷୀ।
ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀରେ ଆସିବା ପରେ ବର୍ତ୍ତମାନ ତେରମାଣପୁରଠାରେ ଏଠାରେ ଘାଇ ସୃଷ୍ଟି ହୋଇଛି। ପାଖାପାଖି ଏଠାରେ 20 ଫୁଟର ଏଠି ଘାଇ ସୃଷ୍ଟି ହୋଇଛି। ମୁଁ ମୋ ଭିଡ଼ିଓଗ୍ରାଫରରୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଯେଉଁ ତେରମାଣପୁରର ଏ ଯେଉଁ ଘାଇ ଅଞ୍ଚଳ। ଏଇ ଯେଉଁ ବନ୍ୟା ଜଳ ବର୍ତ୍ତମାନ ଏଠାରେ ପ୍ରବେଶ କରିଛି, ଏଟା ଗାଁ ଭିତରକୁ ହିଁ ବନ୍ୟା ଜଳ ପ୍ରବେଶ କରିଛି। ଏଇ ଯେଉଁ ଭିଜୁଆଲ ଆମେ ଦେଖିବାକୁ ଚାହୁଁଛୁ, ଏଇ ଯେଉଁ ଗାଁ ଜଳ ଯେଉଁ ପ୍ରବେଶ କରିଛି, ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା। ତେବେ ଲୋକମାନେ ଯେଉଁ ଗାଁ ଜଳ ପ୍ରବେଶ କରେ, ଲୋକମାନେ ନାହିଁ ନଥିବା ଅସୁବିଧାରେ ଏଠାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଲୋକମାନେ ଯେଉଁ ତାଙ୍କର ଅଛି ଗୃହପାଳିତ ପଶୁ, ଗୃହପାଳିତ ପଶୁଙ୍କୁ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ବର୍ତ୍ତମାନ ଏଠାରେ ଆଣୁଛନ୍ତି ଏବଂ ଯେଉଁ କେନାଲ ବନ୍ଧ ଅଛି, କେନାଲ ବନ୍ଧ ଉପରେ ଏଠାରେ ରଖୁଛନ୍ତି। ଆମେ ଦେଖିବେ ଏଠି ଅଛନ୍ତି କିଛି ମଉସା ମଧ୍ୟ ଆସିଛନ୍ତି। ଏଠି ଆସିକିରି ବର୍ତ୍ତମାନ ଏ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ଏପଟେ ଆସିକିରି ବର୍ତ୍ତମାନ ପହଞ୍ଚିଛନ୍ତି। ଏବଂ ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି ଏବଂ ଯେଉଁ ଅଛନ୍ତି ପୂର୍ବତନ ଯେଉଁ ଅଛନ୍ତି ସରପଞ୍ଚ, ସେ ମଧ୍ୟ ଅଛନ୍ତି। ସେ ତାଙ୍କ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଏ ଯେଉଁ ବନ୍ୟା ଜଳ ଏଠାକୁ ପ୍ରବେଶ କଲା ଏବଂ ଆଜି କେତେବେଳେ ସେ ପ୍ରବେଶ କଲା। ଯେଉଁଭଳି କଥା କୁହାଯାଏ, ଚଳିତ ଗତ ବର୍ଷ ଯେଉଁ କଥା କୁହାଯାଏ, ବନ୍ୟା ଜଳ ଯେଉଁ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେହି ସ୍ଥାନରେ ହିଁ ଘାଇ ସୃଷ୍ଟି ହୋଇଛି। ତେବେ ଏଇ ଯେଉଁ ବନ୍ଧକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଏଟା ସୃଷ୍ଟି ହୋଇଛି। ଆସନ୍ତୁ ଆମେ ସିଧାସଳଖ କଥାବାର୍ତ୍ତା ହେବା। ଆମ ସହିତ ଅଛନ୍ତି ପୂର୍ବତନ ସରପଞ୍ଚ ଅଛନ୍ତି। କ'ଣ କହିବା ଆଜ୍ଞା, ଏଇ ଯେଉଁ ବନ୍ୟା ଜଳ ଆଜି କେତେବେଳେ ପ୍ରବେଶ କରିଥିଲା ଏବଂ ଯେଉଁ ବନ୍ୟା ଜଳ ଏଠି ପ୍ରବେଶ କରିବାର ଏଠି ମୁଖ୍ୟ କାରଣ କ'ଣ ବର୍ତ୍ତମାନ ରହିଛି?
ଆଜ୍ଞା, ସମସ୍ତଙ୍କୁ ତ ଆମେ ନମସ୍କାର ଜଣାଉଛୁ। ସବୁଠୁ ବଡ଼ କଥା ହେଉଛି ରାତିରେ ଘାଇ ହେଲା। ଆମେ ଯାହା ବର୍ତ୍ତମାନ ସକାଳ 4ଟାରେ ମୋ କତିକି ଫୋନ୍ ଗଲା ଯେ ଘାଇ ହେଇଗଲା। ତ ଦୁଃଖର ବିଷୟ ଯେ ଗତ ବର୍ଷ ଏଠି ଘାଇ ହେଇଥିଲା, କିନ୍ତୁ କଥା ହେଉଛି ଯେଉଁ ସମୟରେ କାମ ହେବା କଥା ସେ ସମୟରେ କାମ ହେଉନାହିଁ। ଜୁନ୍ ଜୁଲାଇରେ କାମ ହେବ ଆଉ ପଠା ବାଲିରେ କାମ କରାଯିବ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ ଦେଖନ୍ତୁ ନଈରେ ପାଣି ନାହିଁ କି ଗାଁ ଦାଣ୍ଡରେ ପାଣି ନାହିଁ, କିନ୍ତୁ ଘାଇ ହେଉଛି। ତ ନିହାତି ତଦନ୍ତ ହେବା ଦରକାର ଅଛି। ଏଠି ଆମେ କହିବାକୁ ଚାହୁଁ ଯେ ଯିଏ କାମ କରୁଛନ୍ତି ପ୍ରକୃତ ସେ କାମ ଯାହା ନାଁରେ କାମ ସେ କାମ କରୁନାହାନ୍ତି। ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଲୋକ ଅଛନ୍ତି, ଆପଣଙ୍କର ଗାଈ ଗୋରୁ ଛେଳି ମେଣ୍ଢା ରୋଗୀ ଲୋକ, ଏ ଯେଉଁ ପାଣି ବର୍ତ୍ତମାନ ଯେଉଁ ଘାଇ ହେଲା, ଏ ମିନିମମ୍ ମାସେ ଦେଢ଼ ମାସ ରହିବ, କାହିଁକିନା ନଈରେ ଯେତେ ଦିନ ପାଣି ରହିବ ଗାଁରେ ସେତେ ଦିନ ପାଣି ଚାଲିବ। ତେଣୁକରି ବର୍ତ୍ତମାନ ସେ ଜାଗାଟାକୁ ନିହାତି ସେଇ ହିସାବରେ କାମ ହେବା ଦରକାର ଅଛି। ଆମେ ବି ପ୍ରସ୍ତାବ ବାରମ୍ବାର ଦେଇଛୁ, ଏଇଟା ଟୋଟାଲ ପଥର ସୋଲିଂ କରାଯାଉ, ଗାଁ କମ୍ ବାଟ, ସେଟା ଟୋଟାଲ ବନ୍ଧର ପଥର ସୋଲିଂ କରାଯାଉ। ଆଉ ସେ ଯେଉଁ କାମ ବି କରାଯାଇଛି, ଆପଣ ତଦନ୍ତ କରନ୍ତୁ, ଦେଖିବେ ଯେ ଗୋଚର ଜାଗା ଯେଉଁ ଗୋଟେ ବାଲି ପଠା, ସେଇ ବାଲି ମାଟି ଆସି ପଡ଼ିଛି। ତେଣୁ ଘାଇଲେ ଯଦି ସେଇଭଳିଆ କାମ ହେବ।
କେତେ ଲୋକ ପ୍ରଭାବିତ ହେଉଛନ୍ତି ବର୍ତ୍ତମାନ? କେତେ ଲୋକ?
ବର୍ତ୍ତମାନ ହଜାର ଲୋକ ପ୍ରଭାବିତ ହେଉଛନ୍ତି। ଦୁଇଟି ଗାଁ ତେରମାପୁର କୋଟସାହି, ପୁରା ଦୁଇଟା ଗାଁର ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି।
ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଘାଇ ତ ରାତିରେ ହେଇଛି, ସକାଳୁ ଆମେ ଖବର ପାଇଲୁ ଯେ ଘାଇ ହେଇଛି ଏଇଠି। କିନ୍ତୁ ଘାଇ ଯେଉଁ ବାଗିଆ ମରାମତି ଠିକ୍ସେ କରା ନଯିବାରୁ, ଘାଇଟା ଠିକ୍ସେ ମରାମତି କରିନେବା ଯେଉଁ ଆଜି ଇଏ ପାଣି ହେଇଛି। ତେଣୁ ଆପଣମାନଙ୍କ ଇଏରେ ଜଣାଇ ଦିଆଯାଉଛି ଯେ ଏ ଯେଉଁ କାମ କରାଯାଉଛି ତାର ଉଚିତ ତଦନ୍ତ କରାଯାଉ।
କ'ଣ କହିବେ, କେମିତି କ'ଣ ଘାଇଲା, ଲୋକମାନେ କେତେ କ'ଣ ତା ଭିତରେ ପ୍ରଭାବିତ ଅଛନ୍ତି?
ତ ଯାହା ବେଲେ ଦୁଇଟା ଗାଁର ହଜାରେ ଉପରେ ଲୋକ ଅଛନ୍ତି। ପ୍ରଥମ କଥା ହେଉଛି ଘାଇ ହେଲାଣି 1 ଇୟର୍ ପୂର୍ବରୁ ଘାଇ ହେଇଥିଲା, ବର୍ଷେ ହେଇଗଲାଣି, କିନ୍ତୁ ପ୍ରଶାସନର କୌଣସି ପଦକ୍ଷେପ ନେଇନଥିଲା। ପଦକ୍ଷେପ ନେବାର ଯଦି 6 ମାସ ପୂର୍ବରୁ ହେଇଥାନ୍ତା, ତାହେଲେ ଏ ବନ୍ଧ କିଛି ଷ୍ଟ୍ରଙ୍ଗ, ଯାହା ଯେଉଁ 6 ମାସ ଭିତରେ ସେତିକି ଷ୍ଟ୍ରଙ୍ଗ ହେଇଥାନ୍ତା।
ଯେଉଁ ସ୍ଥାନରେ ଘାଇ ରହୁଛି ସେହି ସ୍ଥାନରେ ହିଁ ଘାଇ ସୃଷ୍ଟି ହେଉଛି। ତେଣୁ ଯଦି ସେ ଘାଇକୁ ଠିକ୍ ରୂପେ ମରାମତି କରାଯାଏ, ପ୍ରଶାସନ ଯଦି ଏହା ଉପରେ ଗୁରୁତ୍ୱ ଦିଅନ୍ତା, ତାହେଲେ ନିଶ୍ଚିତ ରୂପରେ ଏ ଯେଉଁ ବନ୍ୟା ଜଳରୁ ସେମାନେ ରକ୍ଷା ପାଇପାରନ୍ତେ। ତେରଣପୁରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।